ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର ରହିଛି, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏହି ଲାଭାଂଶ ଚେକ୍ ଗ୍ରହଣ କରିଥିଲେ। ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ 2021-22 ଓ 2022-23 ଆର୍ଥିକ ବର୍ଷ ପାଇଁ 9,75,24,000 ଟଙ୍କାର ଏକ ଚେକ୍ ଲାଭାଂଶ ବାବଦରେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ସମବାୟ ବିଭାଗର କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ଓ ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଟି ପ୍ରସାଦ ରାଓ ଦୋରା ଉପସ୍ଥିତ ଥିଲେ। ସେହିପରି ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ 2020-21 ଏବଂ 2021-22 ଆର୍ଥିକ ବର୍ଷ ପାଇଁ ସମୁଦାୟ 5,62,53,794 ଟଙ୍କା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ମାରାତ୍ମକ ଘାସମରା ପାରାକ୍ୱାଟ୍ ବ୍ୟବହାର ହେଲା ନିଷେଧ। ଏହାକୁ ବିଶେଷ କରି ଚାଷ ଜମିରେ ତୃଣନାଶକ ଭାବରେ ବ୍ୟବହାର କରାଯାଉଥିଲା। ସାର୍ବଜନୀନ ନିରାପତ୍ତାକୁ ଦୃଷ୍ଟିରେ ରଖି ମଣିଷ ଓ ପ୍ରାଣୀ ଉପରେ ଏହାର ରାସାୟନିକ କୁପ୍ରଭାବକୁ ରୋକିବା ପାଇଁ ନିଷିଦ୍ଧ କରାଯାଇଛି। ଗୁରୁବାର କୃଷି ବିଭାଗ ଏବଂ ଆଦେଶନାମା ପ୍ରକାଶ କରିଛି। ବିଷାକ୍ତ ରାସାୟନିକ ପଦାର୍ଥ ବିକ୍ରୟ, ମହଜୁଦ, ବିତରଣ, ଉତ୍ପାଦନ ଓ ବ୍ୟବହାରକୁ ସାରା ରାଜ୍ୟରେ ନିଷିଦ୍ଧ କରାଯାଇଛି। କୀଟନାଶକ ଅଧିନିୟମ 1968ର ନିୟମ ଅନୁଯାୟୀ ନିଷେଧାଜ୍ଞା ପ୍ରାଥମିକ ଭାବେ 2 ମାସ ପାଇଁ ବଳବତ୍ତର ରହିବ। ଗବେଷଣା ପ୍ରତିଷ୍ଠାନ ଏବଂ ଅନ୍ୟ ଅଂଶୀଦାରଙ୍କଠାରୁ ଏ ସମ୍ପର୍କରେ ମତାମତ ନିଆଯିବ। ଏହାପରେ ରାଜ୍ୟ ସରକାର ଓଡ଼ିଶାରେ ଏହାର ସ୍ଥାୟୀ ନିଷେଧାଦେଶ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାରାକ୍ୱାଟ୍ ନିଷିଦ୍ଧ ବିଷୟରେ ଯାଞ୍ଚ ପାଇଁ କୃଷି ବିଭାଗକୁ ପରାମର୍ଶ ଦେଇଥିଲେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଅଧିକୃତ ବିକ୍ରେତାଙ୍କ ଦ୍ୱାରା କୀଟନାଶକ ଓ କୃଷି ରାସାୟନିକ ଦ୍ରବ୍ୟ ବିକ୍ରି ପାଇଁ ନିୟମ କରାଯାଇଛି। ଏଣିକି କୃଷି ପାଇଁ କୌଣସି ଔଷଧ, କେମିକାଲ ଦରକାର ହେଲେ ସମ୍ପୃକ୍ତ ବିଭାଗୀୟ କୃଷି ଅନୁଷ୍ଠାନ ବୈଜ୍ଞାନିକଠାରୁ ପ୍ରେସକ୍ରିପସନ ବାଧ୍ୟତାମୂଳକ କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାକୁ ଦିନିକିଆ ଗସ୍ତରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିବାରୁ ତାଙ୍କୁ ବାଲିଗୁଡ଼ାର ଦଣ୍ଡପଦରଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ନାରାବାଜି ଦେଇ ସମଗ୍ର ସହର ପରିକ୍ରମା କରାଯିବା ପରେ ନୂଆସାହିରେ କଳସ ଯାତ୍ରାର ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ ସ୍ୱାଗତ କରିବା ସହ ନୂଆସାହିର ସମସ୍ତ ସାହି ଗଳିକନ୍ଦି ବୁଲି ପରିଦର୍ଶନ କରିଥିଲେ। ଏହାପରେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପଠାରେ କର୍ମୀମାନଙ୍କୁ ନେଇ ବିଧାନସଭା ସ୍ତରୀୟ ବୈଠକ କରି ଦଳୀୟ କର୍ମୀମାନଙ୍କୁ ଆସନ୍ତା ନିର୍ବାଚନକୁ ନେଇ ରଣକୌଶଳ ତିଆରି କରିବା ସହ କିଭଳି ନିର୍ବାଚନ ବୈତରଣୀ ପାର ହେବ, ତାକୁ ନେଇ ସବିଶେଷ ଆଲୋଚନା କରିଛନ୍ତି। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ସରୋଜ କର, ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା ଉପସଭାପତି ରମେଶ ମହାନ୍ତି, ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ପଦ୍ମଚରଣ ଦାସ, ଲିଙ୍ଗରାଜ ଦଳବେହେରା, ଫୁଲବାଣୀ ମ୍ୟୁନିସିପାଲିଟି ଅଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି, କଳ୍ପନା କହଁର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସମ୍ପାଦକ ଦେବେନ୍ଦ୍ର କୁଦେଇ ଏବଂ ବୈଠକକୁ ପରିଚାଳନା କରିଥିଲେ। ବାଲିଗୁଡ଼ାର ନଗର ସଭାପତି ଦିବାକର ସାହୁ, ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ, ରଞ୍ଜିତ ସାହୁ, ଅଭୟ ପାତ୍ର ଓ ଅନ୍ୟ କର୍ମୀମାନେ ସହଯୋଗ କରିବା ସହ ଅଞ୍ଚଳର ବହୁ କର୍ମୀ ଉପସ୍ଥିତ ଥିଲେ। ଖବର, ପାଟଣା ବନାଞ୍ଚଳରେ କିଛି ଦିନ ହେବ ହାତୀ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। ଏକ ଗୋଠଛଡ଼ା ଦନ୍ତା ହାତୀ ବିଳମ୍ବିତ ରାତିରେ ପାଟଣା ବନାଞ୍ଚଳରୁ ପୁରୁଣାପାଡ଼ି ଗାଁର ପାଣ୍ଡବ ମୁଣ୍ଡା, ଟରାସରୁଆ ଗ୍ରାମର ଗୌରୀ ମହାରଣା, ରେଙ୍ଗଡ଼ାବେଡ଼ା ଗ୍ରାମର ସୁରେଶ ମହାନ୍ତଙ୍କ କୁକୁଡ଼ା ଫାର୍ମ ଆଜବେଷ୍ଟକୁ ଭାଙ୍ଗି ଦେଇଛି। ସେହିପରି ହାତୀପଲ ବରବେଡ଼ା ଗ୍ରାମର ଦୟାନିଧି ନାୟକ, ହଳଦୀବଟା ଗ୍ରାମର ଦଳେଇ ମୁଣ୍ଡାଙ୍କ ଘର ମଧ୍ୟ ଭାଙ୍ଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ଠାରେ ଗୁରୁବାର ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ କଳାହାଣ୍ଡି ପୋଲିସର ସାଇବର ସୁରକ୍ଷା ସେଲ୍ ପକ୍ଷରୁ ଜିଲ୍ଲାର ବିଭିନ୍ନ ଥାନାଞ୍ଚଳରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ପରବର୍ତ୍ତୀ ଖବର, ଯଦି ବର୍ତ୍ତମାନ ନିର୍ବାଚନ ହୁଏ ତେବେ ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। 18 ରାଜ୍ୟରେ 282 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନଡିଏ 118 ଆସନ ହାସଲ କରିବ। ଆଉ ବିରୋଧୀ ମେଣ୍ଟ ଇଣ୍ଡିଆ 110 ଆସନ ହାତେଇବ। ସେହିଭଳି ଉଭୟ ମେଣ୍ଟରେ ନଥିବା ଦଳ ବିଜେଡି, ବିଆରଏସ୍, ୱାଇଏସ୍ଆରସିପି ଭଳି ଦଳଗୁଡ଼ିକ 54ଟି ଆସନ ଅକ୍ତିଆର କରିବ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ ଏହା କୁହାଯାଇଥିବା ମତ ଦିଆଯାଇଛି। 250 ଲୋକଙ୍କ ମତାମତ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ସର୍ଭେ ପ୍ରଥମ ଭାଗ ପ୍ରକାଶ ପାଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ଭାଗ ଆସିବ। ପ୍ରଥମ ଭାଗ ସର୍ଭେରୁ 5ରୁ ଅଧିକ ରାଜ୍ୟରେ ବିଜେପିର ଦବଦବା ଦେଖିବାକୁ ମିଳିବ। ବିଜେପି ଆସାମ, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସର୍ବାଧିକ ଭୋଟ ହାସଲ କରିବ। ଆସାମର ବିଜେପିକୁ 42%, କଂଗ୍ରେସକୁ 29% ଏବଂ ଅନ୍ୟ ଦଳକୁ 29% ମିଳିବ। ସେହିପରି କର୍ଣ୍ଣାଟକରେ ବିଜେପିକୁ 44% ଏବଂ କଂଗ୍ରେସକୁ 40% ଭୋଟ ପାଇବ। ଛତିଶଗଡ଼ରେ ବିଜେପିକୁ 46% ଏବଂ କଂଗ୍ରେସକୁ 43% ଭୋଟ ମିଳିବ। ରାଜସ୍ଥାନରେ ବିଜେପିକୁ 49% ଏବଂ କଂଗ୍ରେସକୁ 41% ଭୋଟ ମିଳିବ। ମଧ୍ୟପ୍ରଦେଶରେ ବିଜେପିକୁ 48% ଓ କଂଗ୍ରେସକୁ 41 ଭୋଟ ମିଳିବ ବୋଲି ସର୍ଭେରୁ। ତେବେ ଓଡ଼ିଶାରେ ବିଜେଡିକୁ 45% ଓ ବିଜେପିକୁ 41 ଏବଂ କଂଗ୍ରେସକୁ 11% ଭୋଟ ମିଳିବ ସମ୍ଭାବନା ରହିଛି। ବର୍ତ୍ତମାନ ସର୍ଭେର ପ୍ରଥମ ଭାଗ ପ୍ରକାଶ ପାଇଛି। ଆଗକୁ ଆଉ ଦୁଇ ଭାଗ ସର୍ଭେ ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ରହିବ। ରବିବାର ସମ୍ପୂର୍ଣ୍ଣ ସର୍ଭେ ରିପୋର୍ଟ ପ୍ରକାଶ ପାଇବ। ଖବର, ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଭାରତୀୟ ଖେଳାଳିଙ୍କୁ ବିଶେଷ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ବିଶ୍ୱକପ୍ ଜିତିବାକୁ ଚାହୁଁଛି, ତେବେ ଖେଳାଳିମାନେ 2 ମାସ ଧରି ନିଜ ଫୋନରୁ ଦୂରେଇ ରହିବା ଉଚିତ। ହରଭଜନ ସିଂ କହିଛନ୍ତି ଯେ 2021 କ୍ରିକେଟ କପ୍ ସମୟରେ କୋଚ୍ ଗ୍ୟାରି କିର୍ଷ୍ଟେନ ଏକ ନିୟମ କରିଥିଲେ ଯେ ଖେଳାଳିଙ୍କୁ ଖବରକାଗଜ ପଢ଼ିବାକୁ ଅନୁମତି ଦିଆଯାଇନଥିଲା। ନିକଟରେ ହୋଇଥିବା ବାର୍ତ୍ତାଳାପରେ ହରଭଜନ କହିଛନ୍ତି ଯେ କ୍ରିକେଟରଙ୍କ କୌଣସି ଖରାପ ପ୍ରଦର୍ଶନ ସୋସିଆଲ ମିଡିଆରେ ବ୍ୟାପକ ସମାଲୋଚନା ଶିକାର ହୁଏ ଏବଂ ଏହା ତାଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିପାରେ। ଏକ ସାକ୍ଷାତକାରରେ ହରଭଜନ କହିଛନ୍ତି, ସେହି ସମୟ 2021 ଅଲଗା ଥିଲା। ବର୍ତ୍ତମାନ ସବୁକିଛି ସୋସିଆଲ ମିଡିଆରେ ଅଛି। ଗ୍ୟାରି କିର୍ଷ୍ଟେନ ଏକ ନିୟମ କରିଥିଲେ ଏବଂ ଆଗରୁ ଖବରକାଗଜ ନ ଦେବାକୁ କହିଥିଲେ। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ଭଲ ପ୍ରଦର୍ଶନ କରନ୍ତି ନାହିଁ, ତେବେ ଆପଣ ଦେଖିବେ ଲୋକମାନେ ସୋସିଆଲ ମିଡିଆରେ କ'ଣ କରନ୍ତି। ମୁଁ ଖେଳାଳିମାନଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇ ରହିବାକୁ ପରାମର୍ଶ ଦେବି। ଆଗାମୀ 2 ମାସ ପାଇଁ ଆପଣମାନଙ୍କ ଫୋନକୁ ଦେଖନ୍ତୁ ନାହିଁ। ଏହା ପୂର୍ବରୁ ହରଭଜନ କହିଥିଲେ ଯେ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଅନ୍ୟତମ ବୋଲିଂ ବିକଳ୍ପ ଏବଂ ଦଳ ପରିଚାଳନା ତାଙ୍କୁ କ୍ରିକେଟ ବିଶ୍ୱକପ୍ 2023ରେ ଖେଳାଇବାକୁ ଚିନ୍ତା କରିବା ଉଚିତ। ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ଭଲ ପ୍ରଦର୍ଶନ କରିବା ପରେ, ଯେଉଁଠାରେ ବି ସେ ଦୁଇଟି ମ୍ୟାଚରେ ଚାରିଟି ୱିକେଟ ନେଇଥିଲେ, ଅଶ୍ୱିନ ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ପରେ ପ୍ରଶଂସକ ଏବଂ ବିଶେଷଜ୍ଞଙ୍କଠାରୁ ବିଭିନ୍ନ ପ୍ରତିକ୍ରିୟା ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ଚାକିରିରୁ ନିଲମ୍ବନ ମାମଲା ଜାତୀୟ ମାନବ ଅଧିକାର କମିଶନ ଏନ୍ଏଚଆରସିରେ ପହଞ୍ଚିଛି। ଭାରତୀଙ୍କୁ ନ୍ୟାୟ ଦେବା ପାଇଁ ଜନୈକ ସାମାଜିକ କର୍ମୀଙ୍କ ପକ୍ଷରୁ ଏନ୍ଏଚଆରସିରେ ଆବେଦନ କରାଯାଇଛି। ଏହି ମାମଲାରେ ମୁଖ୍ୟ ଶାସନ ସଚିବ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ବିନା କାରଣରେ ଭାରତୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସେ ଆବେଦନକାରୀ ଦର୍ଶାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବନ୍ଦଗଡ଼ା ପଞ୍ଚାୟତର ଆଦିବାସୀ ମହିଳା ଭାରତୀ ସିଂ ଦୀର୍ଘ 4 ବର୍ଷ ହେଲା ବ୍ୟାଙ୍କ ମିତ୍ର ଭାବେ କାମ କରି ଆସୁଥିଲେ। ତାଙ୍କୁ ମାସିକ ପାରିଶ୍ରମିକ ବାବଦକୁ 6000 ଟଙ୍କା ମିଳୁଥିଲା। ମହାମାରୀ କରୋନା ସମୟରେ ନିଜ ଦରମା ସରକାରଙ୍କୁ ଦାନ କରି ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଭାରତୀ ସିଂଙ୍କ କର୍ତ୍ତବ୍ୟନିଷ୍ଠ କାମ ଯୋଗୁଁ ଜିଲ୍ଲା ସ୍ତରରେ ତାଙ୍କୁ ଦୁଇଥର ପୁରସ୍କୃତ କରାଯାଇଥିଲା। ଏଥିସହ ତାଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ହେଲେ ଗତ ବିଧାନସଭା ଅଧିବେଶନ ସମୟରେ ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ପେଟ ପାଟଣାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଭାରତୀ ସିଂ। ଆଉ ରାଜ୍ୟର ସରକାର ଓ 5ଟି ସଚିବଙ୍କ ଉପରେ ବର୍ଷିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ବିନା କାରଣ, ବିନା ନୋଟିସରେ ଭାରତୀ ସିଂଙ୍କୁ ଚାକିରିରୁ ନିଲମ୍ବିତ କରିଥିଲା ଜିଲ୍ଲା ପ୍ରଶାସନ। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଥିଲା। ଭାରତୀ ସିଂ ହେଉଛନ୍ତି ମୁଣ୍ଡା ସମ୍ପ୍ରଦାୟର, ତେଣୁ ତାଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମୁଣ୍ଡା ସମାଜ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ବନ୍ଦ କରିବା ଦାବି ରଖିଛନ୍ତି। ଆଜିର ଶେଷ ଖବର, ଶିଶୁ ଯୌନ ଉତ୍ପୀଡ଼ନ ପ୍ରସଙ୍ଗରେ ସୋସିଆଲ ମିଡିଆକୁ କେନ୍ଦ୍ରର ଛାଟ। ତୁରନ୍ତ ଶିଶୁ ଯୌନ ଉତ୍ପୀଡ଼ନ ବିଷୟବସ୍ତୁ ହଟାଇବାକୁ କେନ୍ଦ୍ର ସରକାରଙ୍କୁ କଡ଼ା ତାଗିଦ।
ଲୋକପ୍ରିୟ ସୋସିଆଲ ମିଡିଆ ଏକ୍ସ, ୟୁଟ୍ୟୁବ ଏବଂ ଟେଲିଗ୍ରାମ ନୋଟିସ୍ କରିଛି ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ। IT act section 17 19 ଉଲ୍ଲଂଘନ ରୋକିବାକୁ ପଦକ୍ଷେପ ନିଆଯାଇଥିବା କହିଛନ୍ତି IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଶିଶୁ ଯୌନ ଉତ୍ପୀଡ଼ନ ସମ୍ପର୍କିତ ଫଟୋ, ଭିଡିଓ ଆଦି ସମସ୍ତ ପ୍ରକାର ବିଷୟବସ୍ତୁକୁ ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ହଟାଇବାକୁ କିମ୍ବା ଏହାକୁ ନିଷ୍କ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଭବିଷ୍ୟତରେ ଏଭଳି ବିଷୟବସ୍ତୁ ଚିହ୍ନଟ କରି ହଟାଇବା ପାଇଁ ଠୋସ୍ ଆଲଗୋରିଦମ ରିପୋର୍ଟ ବ୍ୟବସ୍ଥା ସୃଷ୍ଟି କରିବାକୁ କୁହାଯାଇଛି। ଏହାକୁ ଅମାନ୍ୟ କଲେ ଭାରତୀୟ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ବି ଦିଆଯାଇଛି।